ଦେଖୁଛନ୍ତି ଜନମତ। ଆଜି ଯେଉଁ ଜନମତ ଆସିଛି ତାହା ମହାରାଷ୍ଟ୍ରରେ ମହାୟୁତିର ବଡ଼ ସଫଳତାକୁ ଦର୍ଶାଉଛି ଏବଂ ଏପଟେ ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟର ସଫଳତାକୁ ଦର୍ଶାଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ମୁଖ୍ୟାଳୟରେ ଦିଲ୍ଲୀରେ, ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ହାତ ହଲାଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି।
आदरणीय देश के प्रधानमंत्री के ऊपर पुष्प वर्षा हो रही है, उनका बहुत बड़ा अभिनंदन गैलरी के अंदर किया जा रहा है।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହିଁ ଅପେକ୍ଷା ଥିଲା, ମୋଦି ଆସିବେ, କ'ଣ ଅଭିଭାଷଣ ରଖିବେ।
अभी राष्ट्रीय अध्यक्ष जी उनको लेकर आपके मध्य में आने वाले हैं।
ଯେହେତୁ ମହାରାଷ୍ଟ୍ରରେ ମହାୟୁତିର ଏଭଳି ଭାବରେ ଗୋଟେ ବଡ଼ ସଫଳତା, ବିପୁଳ ବିଜୟ, ଆଶାତୀତ ସଫଳତା ବର୍ତ୍ତମାନ ସମୟରେ ମିଳିଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣ ନେବା ସମ୍ବୋଧନରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
मैं आपकी तरफ से तालियों की गड़गड़ाहट से मोदी जी का अभिनंदन कीजिएगा। हमारे वरिष्ठ नेतागण आदरणीय राजनाथ सिंह जी, आदरणीय अमित शाह जी हमारे मध्य में आगे ताली बजा के अभिनंदन कीजिएगा।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଜେପି ନଡ୍ଡା, ବିଜେପି ସଭାପତିଙ୍କୁ ଆମେ ଦେଖିପାରୁଛୁ ଏବଂ ହାତ ହଲାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
यह आपका बहुत बहुत अभिनंदन है, स्वागत है। आदरणीय देश के प्रधानमंत्री नरेंद्र मोदी जी आप सबका अभिनंदन स्वीकार करते हुए पुष्प वर्षा उनके ऊपर हो रही है।
ଏବଂ ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜରୁ ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀ ମୋଦି କେତେ ଉତ୍ସାହିତ, କେତେ ଖୁସି ଏବଂ କେତେ ସନ୍ତୁଷ୍ଟ, କେତେ ସାଟିସ୍ଫାଏ ମହାରାଷ୍ଟ୍ରର ନିର୍ବାଚନକୁ ନେଇ।
वो हमारे मध्य में थोड़े ही क्षण में राष्ट्रीय अध्यक्ष आदरणीय जगत प्रकाश नड्डा जी उनको रिसीव करते हुए, आप सबका अभिनंदन स्वीकार करते हुए, आपका अभिनंदन करते हुए भी लगातार हमारे मध्य में पहुंचने वाले हैं।
ଯଦିଓ ଝାଡ଼ଖଣ୍ଡରେ ଟିକେ ନିରାଶ ହେବାକୁ ପଡ଼ିଛି, କିନ୍ତୁ ମହାରାଷ୍ଟ୍ରରେ ମହାୟୁତିର ଯେଉଁ ମହାଝଡ଼ ଦେଖିବାକୁ ମିଳିଛି ସେଥିରେ ଉତ୍ଫୁଲ୍ଲିତ ରହିଛି ବିଜେପି ଶିବିର ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ତ ସେଲିବ୍ରେସନ ଦେଖିବା ପାଇଁ ମିଳୁଛି।
ये आपकी ऊर्जा, ये आपका स्वागत है, कहीं ना कहीं उनको भी ऊर्जा देता है।
ଏବଂ ସବୁଠୁ ବଡ଼ କଥା, ସବୁଠୁ ବଡ଼ ଦଳ ଭାବରେ ମହାୟୁତି ମେଣ୍ଟରେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟେ ରେକର୍ଡ କରିଛି ବା କୌଣସି ମେଣ୍ଟ 200 ପାର ଆଜି ପର୍ଯ୍ୟନ୍ତ ଯାଇନାହିଁ ମହାରାଷ୍ଟ୍ରରେ, କିନ୍ତୁ ଇଏ ରେକର୍ଡ କଲା ଭଳି ସ୍ଥିତି ବର୍ତ୍ତମାନ ମହାୟୁତି ପାଇଁ ସୃଷ୍ଟି ହୋଇଛି।
आदरणीय प्रधानमंत्री नरेंद्र मोदी जी सभी कार्यकर्ताओं का स्वागत अभिनंदन स्वीकार करते हुए हमारे मध्य में राष्ट्रीय अध्यक्ष जगत प्रकाश नड्डा जी उनको लेकर आ रहे हैं।
ଏବଂ ମୁଖ୍ୟମନ୍ତ୍ରୀ କୁହାଯାଉଛି ଦେବେନ୍ଦ୍ର ଫଡନାଭିସ ହୋଇପାରନ୍ତି, ରେସ୍ରେ ସେ ଆଗରେ ରହିଛନ୍ତି।
मैं पुनः आप सबसे अभिनंदन निवेदन करूंगा, उनके आने के बाद में तालियों की गड़गड़ाहट से लगातार खड़े होकर अभिनंदन करेंगे उनका।
ବିଜେପି କାର୍ଯ୍ୟାଳୟରେ ଇଏ ବିଜୟ ଉତ୍ସବ ଆପଣ ଦେଖୁଛନ୍ତି, ଅନେକ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି।
लेकिन उससे पूर्व हमारे दो वरिष्ठ नेतागण, देश के रक्षा मंत्री आदरणीय राजनाथ सिंह जी, देश के गृह मंत्री आदरणीय अमित शाह जी हमारे मध्य में ताली बजाकर अभिनंदन कीजिएगा सब उनका।
କିଛି ସମୟ ପରେ ନିଜର ଅଭିଭାଷଣ ରଖିବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଥିଲେ, ବିଭିନ୍ନ ରାଲି କରିଛନ୍ତି, ଜନସଭା କରିଛନ୍ତି। ଏହା ସହିତ ଏକ ହେ ତୋ ସେଫ୍ ହେର ନାରା ବି ଦେଇଛନ୍ତି, ଯାହା ବହୁଳ ମାତ୍ରାରେ କାମ କରିଥିବା କୁହାଯାଉଛି ଗ୍ରାଉଣ୍ଡରେ।
अभी कुछ क्षण के अंदर ही हमारे मध्य के अंदर हमारे देश के प्रधानमंत्री जी को और राष्ट्रीय के अध्यक्ष आदरणीय जगत प्रकाश नड्डा जी लेकर आ रहे हैं।
ଏବଂ ହିନ୍ଦୁ ଭୋଟର ଧ୍ରୁବୀକରଣକୁ ରୋକିବା ପାଇଁ ଯେଉଁଭଳି ଏକ ହେ ତୋ ସେଫ୍ ହେ ନାରା ଦିଆଗଲା, କଟେଙ୍ଗେ ତୋ ବଟେଙ୍ଗେ ତୋ କଟେଙ୍ଗେର ନାରା ଦିଆଗଲା, ତାହା ଗ୍ରାଉଣ୍ଡରେ ବଡ଼ କାମ ଦେଇଥିବା ବା ତାର ପ୍ରଭାବ ବିଶେଷ ଭାବରେ ପଡ଼ିଥିବା କୁହାଯାଉଛି।
जिस प्रकार से हम भाग्यशाली है कि हमें ऐसा नेतृत्व मिला है। बोले नरेंद्र मोदी, नरेंद्र मोदी, हमारा नेता कैसा हो,
ଏବଂ ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବି ହେଉଛି ଯେ ବିଜେପିର ଏଭଳି ବିପୁଳ ବିଜୟ ପଛରେ ବା ମହାୟୁତିର ଏଭଳି ବିପୁଳ ବିଜୟ ପଛରେ କାରଣ କ'ଣ, ଏବଂ ବିଭିନ୍ନ କାରଣକୁ ଏଠାରେ ମଧ୍ୟ ଦର୍ଶାଯାଉଛି।
हमारा नेता कैसा हो। आदरणीय प्रधानमंत्री जी अभी हमारे मध्य में आने वाले हैं। आप सबका अभी हमारे गैलरी के अंदर आपका सभी का स्वागत स्वीकार भी करेंगे और हमारा मार्गदर्शन भी करने वाले हैं।
ଗୋଟେ ହେଉଛି ଲାଡଲି ବେହେନ ଯୋଜନା, ଯେଉଁଥିରେ 4 ମାସରେ 2.5 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରତ୍ୟେକ ମାସରେ 1500 ଲେଖାଏଁ ମିଳୁଥିଲା। ଲୋକସଭା ନିର୍ବାଚନ ପରେ ଏକନାଥ ସିନ୍ଦେ ସରକାର ଏହି ଯୋଜନା ଆଣିଥିଲେ, ଖାସ କରି ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ।
बोले नरेंद्र मोदी, नरेंद्र मोदी, हमारा नेता कैसा हो,
ଏବଂ ଯଦି ଦେଖିବା ତାହେଲେ ପୂର୍ବରୁ ପ୍ରତ୍ୟେକ ମାସରେ 1500 ଟଙ୍କା ଲେଖାଏଁ ମିଳୁଥିଲା, କିନ୍ତୁ ନିର୍ବାଚନ ଜିତିଲେ 2100 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ମହାୟୁତି ମେଣ୍ଟ ପକ୍ଷରୁ।
हमारे नेता कैसा हो। अभी आदरणीय देश के प्रधानमंत्री, हमारे नेता, विश्व के एकमात्र नेता आदरणीय नरेंद्र मोदी जी हमारे मध्य में आने वाले हैं।
ବଟେଙ୍ଗେ ତୋ କଟେଙ୍ଗେ ନାରା ହିନ୍ଦୁ ଭୋଟକୁ ଏକଜୁଟ କଲା। ହିନ୍ଦୁ ଭୋଟର କେମିତି ଧ୍ରୁବୀକରଣ ନ ହେବ ସେଥିପାଇଁ ବଟେଙ୍ଗେ ତୋ କଟେଙ୍ଗେ ନାରା ହିନ୍ଦୁ ଭୋଟକୁ ଏକଜୁଟ କରିଥିଲା।
आपका स्वागत स्वीकार करेंगे। आप सब खड़े होकर तालियों की गड़गड़ाहट के साथ में आदरणीय नरेंद्र मोदी जी हमारे मध्य में आ चुके हैं।
ମହାୟୁତିକୁ ଓବିସି ଭୋଟରଙ୍କ ସମର୍ଥନ ମିଳିଲା ଏବଂ ଓବିସି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ମହାୟୁତି ବିଜେପି ଅନେକ ପଦକ୍ଷେପ ନେଇଛି, ଅନେକ ଯୋଜନା ଆଣିଛି।
सब स्वागत करेंगे, तालियों बजाकर स्वागत करेंगे। हमारे हर राजेश, विश्व के एकमात्र नेता, देश के प्रधानमंत्री आदरणीय नरेंद्र मोदी जी हमारे मध्य में आ चुके हैं।
ଶରଦ ପାୱାରଙ୍କ ପ୍ରତି ସହାନୁଭୂତି କମ୍ ରହିଲା ଲୋକଙ୍କର। ଏସବୁ କାରଣକୁ ଦର୍ଶାଯାଉଛି ଯେ ଏସବୁ କାରଣ ପାଇଁ ମହାୟୁତିର ଏଭଳି ବିପୁଳ ବିଜୟ ହୋଇଛି।
आप सबका स्वागत स्वीकार करते हुए, आपको स्वागत का अभिनंदन देते हुए देश के प्रधानमंत्री आदरणीय नरेंद्र मोदी जी हमारे बीच में आ चुके हैं।
ଏହା ସହିତ ଦଳିତ ଭୋଟକୁ ମଧ୍ୟ ନିଜ ଆଡ଼କୁ ନେବା ପାଇଁ ଅନେକ ଯୋଜନା ସିନ୍ଦେ ସରକାର କରିଥିଲେ। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ଦେଖିପାରୁଛନ୍ତି, ତାଙ୍କ ସହିତ ଜେପି ନଡ୍ଡା ରହିଛନ୍ତି ଏବଂ ଅନେକ ବିଜେପିର କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହିଛନ୍ତି ନୂଆଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ, ଯେଉଁଠି ବିଜୟ ଉତ୍ସବ ପାଳନ କରାଯାଉଛି।
ऊपर आपका स्वागत स्वीकार भी कर रहे हैं, आपका अभिनंदन भी कर रहे हैं। अभी हमारे मध्य में आदरणीय राष्ट्रीय अध्यक्ष जगत प्रकाश नड्डा जी उनको हमारे मध्य में लेकर आने वाले हैं।
ସମସ୍ତଙ୍କ ହାତରେ ବିଜେପିର ପତାକା ରହିଛି ଏବଂ କୁହାଯାଉଛି ଯେ ଏ ବିପୁଳ ବିଜୟ ପଛରେ ଦେବେନ୍ଦ୍ର ଫଡନାଭିସଙ୍କର ଗୋଟେ ବଡ଼ ହାତ ରହିଛି।
हम पुनः आदरणीय नरेंद्र मोदी जी हमारे मध्य में बैठ आने वाले हैं।
ଏକନାଥ ସିନ୍ଦେ, ଏହା ସହିତ ଅଜିତ ପାୱାର, ଏ ତିନି ଜଣ ମିଶି ଯେଉଁଭଳି ଭାବରେ ଏକାଠି ହୋଇ ଲଢ଼ିଲେ ଏବଂ ଏକନାଥ ସିନ୍ଦେ, ଏହା ସହ ଦେବେନ୍ଦ୍ର ଫଡନାଭିସ, ଏମାନେ ଯେଉଁଭଳି ଭାବରେ ହିନ୍ଦୁତ୍ୱର ନାରା ଦେଇ ଲଢ଼ିଲେ ଏବଂ ଏକାଠି ଲଢ଼ିଲେ, ତାଙ୍କର ଟିମ୍ ୱାର୍କ ହିଁ କାମ ଦେଇଛି ବୋଲି କୁହାଯାଉଛି।
आपको बैठना नहीं है, अभी खड़े होकर उत्साहवर्धन करना है। हमने देश को विजयी बनाना है। हम भाग्यशाली हैं कि हमें नरेंद्र मोदी जी जैसा नेतृत्व मिला है। हमारे मध्य में देश के प्रधानमंत्री आदरणीय नरेंद्र मोदी आ गए। तालियां बजाकर मोदी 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 मोदी, सब तालियां बजाकर अभिनंदन करेंगे मोदी जी का, स्वागत करेंगे।
ଲୋକେ ସେମାନଙ୍କ ଚେହେରାକୁ ହିଁ ପସନ୍ଦ କଲେ ଯେ ଏଇ ଦୁଇ ଜଣ ହିଁ, ଏଇ ଦୁଇ ଚେହେରା ହିଁ ଆମକୁ ସ୍ଥାୟୀ ସରକାର ଦେଇପାରିବେ ଏବଂ ତାହା ହିଁ ହୋଇଛି ମହାରାଷ୍ଟ୍ରରେ ମହାୟୁତିର ଏଭଳି ବିପୁଳ ବିଜୟ ହୋଇଛି ଏବଂ ଆମେ ଟ୍ରେଣ୍ଡ ବି ଆପଣଙ୍କୁ ଦେଖାଉଛୁ।
हमारे देश के प्रधानमंत्री, विश्व के एकमात्र नेता परम आदरणीय नरेंद्र मोदी जी हमारे मध्य में आपका स्वागत स्वीकार करते हुए, आपका अभिनंदन करते हुए, हम भाग्यशाली हैं कि हमें ऐसा नेतृत्व मिला।
288 ମୋଟ ମହାରାଷ୍ଟ୍ର ବିଧାନସଭାର ଆସନ ଏବଂ ତା ଭିତରୁ ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସ, ୟୁବିଟି ଏବଂ ଏନ୍ସିପି ବର୍ତ୍ତମାନ 48ରେ ସୀମିତ ରହୁଛନ୍ତି ଏବଂ 234 ଆଡ଼କୁ ବର୍ତ୍ତମାନ ଯାଇଛି ମହାୟୁତି ମେଣ୍ଟ ଏବଂ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ସେଠାରେ ଉଭା ହୋଇଛି, 124 ପାଖାପାଖି ଆସନ।
आदरणीय नरेंद्र मोदी, आदरणीय मोदी जी, मोदी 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 मोदी, हमारा नेता कैसा हो। आदरणीय मैं अभिनंदन करता हूं, मैं निवेदन करता हूं